ସମସ୍ତଙ୍କୁ ନମସ୍କାର। ପ୍ରଭୁଙ୍କର ଧନ୍ୟବାଦ ହେଉ। ପ୍ରଭୁ ଯେ ମହାନ ପରମେଶ୍ୱର, ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ, ସେ ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ଗଣନା କରିଛନ୍ତି, ଏଣୁ ପ୍ରଭୁଙ୍କର ସ୍ତୁତି ହେଉ। ଆଜି ମୁଁ କିଛି ବିଷୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ମୁଁ ଚାହେଁ। ଅଧିକାରୀମାନଙ୍କର ବଶୀଭୂତ ହେବା ବିଷୟରେ ମୁଁ ରଖିବା ପାଇଁ ଚାହେଁ। ଦେଖନ୍ତୁ ପ୍ରିୟରେ ଭାଇ ଭଉଣୀମାନେ, ଅଧିକାର ଗୋଟିଏ ଏହି ପ୍ରକାର ବିଷୟ ଯାହାକି ଈଶ୍ୱରଙ୍କ ଠାରୁ ଆସିଥାଏ ଏବଂ ଅଧିକାର ପାଇବା ପାଇଁ ଇଚ୍ଛୁକ ବ୍ୟକ୍ତିମାନେ ବହୁତ ଉତ୍ତମ ବିଷୟକୁ ମନୋନୀତ କରିଥାନ୍ତି, ଯାହାକି ସେମାନେ ଅଧିକାର ପ୍ରାପ୍ତ ହେବେ। ଏଣୁ ଅନେକ ବ୍ୟକ୍ତି ଆଜି ଅଧିକାର ପ୍ରାପ୍ତରେ ସେମାନେ ରହିଅଛନ୍ତି। ଆମମାନଙ୍କର ଯେତେବେଳେ ଜୀବନକୁ ଆମେ ନିରୀକ୍ଷଣ କରୁ, ଆମମାନେ ଗୋଟିଏ ଆଉ ମାନବୀୟ ବିଧାନରେ ବନ୍ଧା ଅଟୁ। ଆମମାନେ ସମସ୍ତେ ଓଡ଼ିଶାବାସୀ, ଭାରତବାସୀ, ଆମମାନେ ମାନବୀୟ ବିଧାନର ବଶୀଭୂତ ହେବା ଆବଶ୍ୟକ ରହିଅଛି। ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ, ପ୍ରଥମ ପିତର 2 ପର୍ବ 13 ପଦ ଏବଂ 14 ପଦରେ ଲେଖାଯାଏ ସୁନ୍ଦର ଭାବରେ, ପ୍ରଭୁଙ୍କ ସକାଶେ ସମସ୍ତେ ମାନବୀୟ ବିଧାନର ବଶୀଭୂତ ହୁଅ, ସର୍ବପ୍ରଧାନ ରାଜା ହୁଅନ୍ତୁ କିମ୍ବା ଦୁଷ୍କର୍ମକାରୀମାନଙ୍କୁ ପ୍ରତିଫଳ ଦେବା ନିମନ୍ତେ ଓ ଅସତ୍କର୍ମକାରୀମାନଙ୍କୁ ପ୍ରଶଂସା କରିବା ନିମନ୍ତେ ତାହାଙ୍କ ଦ୍ୱାରା ପ୍ରେରିତ ଶାସନକର୍ତ୍ତାମାନେ ହୁଅନ୍ତୁ, ସେମାନଙ୍କର ବଶୀଭୂତ ହୁଅ। ତୁମେମାନେ ସ୍ୱାଧୀନ ହେଲେ ତୁମମାନଙ୍କର ସ୍ୱାଧୀନତାକୁ ଦୁଷ୍ଟତାର ଆବରଣ ସ୍ୱରୂପେ ବ୍ୟବହାର ନ କରି ବରଂ ଈଶ୍ୱରଙ୍କ ଦାସ ହୋଇ ସତ୍କର୍ମ କର। ପ୍ରଭୁଙ୍କର ବାକ୍ୟ ଆମେ ଦେଖିଲୁ ଯେ ପ୍ରଭୁଙ୍କ ସକାଶେ ସମସ୍ତ ମାନବ ବିଧାନର ଆମେ ବଶୀଭୂତ ହେବା। ଆମମାନଙ୍କର ଭାରତରେ ମଧ୍ୟ କିଛି ବିଧାନ ରହିଅଛି, ସମ୍ବିଧାନ ରହିଅଛି। ଅନେକ ଲୋକ ତାହା ମାନ୍ୟ କରନ୍ତି ନାହିଁ, ଅମାନ୍ୟ କରୁଅଛନ୍ତି। କିନ୍ତୁ ବାକ୍ୟ ଅନୁସାରେ ସେଇ ବିଧାନର ଆମେ ବଶୀଭୂତ ହେବା, ସେଇ ସମ୍ବିଧାନକୁ ଆମେ ସମ୍ମାନ କରିବା, ସେଇ ସମ୍ବିଧାନ ଅନୁସାରେ ଆମେ ଆଗକୁ ବଢ଼ିବା। ଏଇଟା ପ୍ରଭୁଙ୍କ ବାକ୍ୟ ବି କହୁଛି। ତତ୍ସହିତ ଯେଉଁମାନେ କି ପ୍ରଧାନ ରାଜାମାନେ ହୁଅନ୍ତୁ, ଯେଉଁମାନେ କି ଶାସନକର୍ତ୍ତାମାନେ ହୁଅନ୍ତୁ, ସେମାନଙ୍କର ମଧ୍ୟ ଆମେ ବଶୀଭୂତ ହେବା। ଏହା ପ୍ରଭୁଙ୍କର ବାକ୍ୟ ବି ଆମକୁ ଶିଖାଉଛି। କେବଳ ମାନବୀୟ ସମ୍ବିଧାନର ଯାହାକି ବିଧାନର ବଶୀଭୂତ ହେବା ତାହା ନୁହେଁ, ତାହାର ବି ହେବା, ତତ୍ସହିତ ଯେଉଁମାନେ ଶାସନରେ ଅଛନ୍ତି, ଅଧିକାର ପ୍ରାପ୍ତି ଅଛନ୍ତି, ସେମାନଙ୍କର ମଧ୍ୟ ଆମେ ବଶୀଭୂତ ହେବା। ଆଜିର ସମୟରେ ଆଜିର ଲୋକମାନଙ୍କ ଜୀବନରେ ଯଦି ଆମେ ନିରୀକ୍ଷଣ କରୁଛୁ, ଆମମାନଙ୍କର ଓଡ଼ିଶାରେ ହେଉ କିମ୍ବା ଆମମାନଙ୍କର ଭାରତରେ ହେଉ, ଅନେକ ଲୋକଙ୍କ ଠାରେ ଏହି ପ୍ରକାର ବଶୀଭୂତ ହେବାର ବିଷୟ ଦେଖାଯାଉନାହିଁ, ଯଦ୍ୱାରା କି ସେମାନଙ୍କ ଦ୍ୱାରା ବିଧାନ ନିନ୍ଦିତ ହେଉଅଛି, ଅପମାନିତ ହେଉଅଛି। ତତ୍ସହିତ ଆମମାନଙ୍କର ଭାରତରେ ଥିବା, ଓଡ଼ିଶାରେ ଥିବା ଶାସନକର୍ତ୍ତାମାନେ, ଅଧିକାରୀ ପ୍ରାପ୍ତିମାନେ ମଧ୍ୟ ନିନ୍ଦିତ ହେଉଛନ୍ତି। କିନ୍ତୁ ବିଶେଷ କରି ମୁଁ ଓଡ଼ିଶାବାସୀଙ୍କୁ କହିବା ପାଇଁ ଚାହେଁ, ଭାରତବାସୀଙ୍କୁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ସେଇ ବିଧାନର ବଶୀଭୂତ ହୁଅନ୍ତୁ, ସେଇ ଶାସନକର୍ତ୍ତା ଏବଂ ଅଧିକାରୀମାନଙ୍କର ବି ବଶୀଭୂତ ହୁଅନ୍ତୁ। କାହିଁକି ଜାଣିଛନ୍ତି? ପ୍ରଭୁଙ୍କ ବାକ୍ୟ ଅନୁସାରେ ଯେତେବେଳେ ଆମେ ରୋମୀୟ ପୁସ୍ତକ 13 ପର୍ବ 1 ପଦକୁ ପଢୁଛୁ, ସେହି ସ୍ଥାନରେ ସୁନ୍ଦର ଭାବରେ ଲେଖାଯାଉଛି, ପ୍ରତ୍ୟେକ ଜଣ ଅଧିକାର ପ୍ରାପ୍ତ ଶାସନକର୍ତ୍ତାଙ୍କର ବଶୀଭୂତ ହେଉ, କାରଣ ଅଧିକାର କେବଳ ଈଶ୍ୱରଙ୍କ ଠାରୁ ଆସେ। ଅଧିକାର ଯେଉଁମାନେ ପାଇଛନ୍ତି, ଆମେ ଯେତେ ଲୋକଙ୍କୁ ବି ଦେଖୁଛୁ, ଆମମାନେ ରାଷ୍ଟ୍ରପତି ପତିଠୁ ଧରି ଗ୍ରାମ୍ୟ ଅଞ୍ଚଳରେ ଥିବା ଛୋଟ ଛୋଟ କର୍ମୀ, ଯାହାକି ଅଧିକାର ପ୍ରାପ୍ତ ବ୍ୟକ୍ତିମାନେ ଅଟନ୍ତି, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଆମମାନଙ୍କର ଗୃହମନ୍ତ୍ରୀ ହୁଅନ୍ତୁ, ଯେକୌଣସି ମନ୍ତ୍ରୀ, ଆମମାନଙ୍କର ଓଡ଼ିଶାର ମନ୍ତ୍ରୀ ହୁଅନ୍ତୁ, MP, MLA, ଯେତିକି ମଧ୍ୟ ଅଧିକାର ପ୍ରାପ୍ତି ବ୍ୟକ୍ତି ରହିଅଛନ୍ତି, ସେମାନେ ପଢ଼ିବା କ୍ଷେତ୍ରରେ ହେଉ କିମ୍ବା ଶାସନ କରିବା କ୍ଷେତ୍ରରେ ହେଉ, ସେମାନଙ୍କୁ ଯେଉଁ ପ୍ରକାର ଅଧିକାର ମିଳିଛି, ସେଇ ଅଧିକାରରେ ସେମାନେ ରହିଛନ୍ତି। ସେମାନଙ୍କର ଆମେ ବଶୀଭୂତ ହେବା। ଆଉ ପରମେଶ୍ୱରଙ୍କର ବାକ୍ୟ ତାହା କହୁଛି। ଆଉ ଏଇ ଅଧିକାର ସେମାନଙ୍କୁ ଈଶ୍ୱର ଦେଇଛନ୍ତି। ବେଳେବେଳେ ଆମେ କହିଥାଉ ଆମେ ପ୍ରଧାନମନ୍ତ୍ରୀକୁ ବାଛିଛୁ, ବେଳେବେଳେ ଆମେ କହିଥାଉ ଆମେ ରାଷ୍ଟ୍ରପତିକୁ ବାଛିଛୁ, ବେଳେବେଳେ ଆମେ କହିଥାଉ ଆମମାନେ ମୁଖ୍ୟମନ୍ତ୍ରୀକୁ ବାଛିଛୁ, ଏମପିକୁ ବାଛିଛୁ, ଏମଏଲଏକୁ ବାଛିଛୁ, ସରପଞ୍ଚକୁ ବାଛିଛୁ। ହଁ, ଏହା ତ ଆମେ କହିଥାଉ, କିନ୍ତୁ ଆମେ ବାଛିଲେ ମଧ୍ୟ ଯଦି ଈଶ୍ୱରଙ୍କର ଇଚ୍ଛା ନଥାଏ, ଯୋଜନା ନଥାଏ, ତାହେଲେ କୌଣସି ପ୍ରକାର ସେଇ ପଦବୀରେ ସେ ଅଧିକାର ପ୍ରାପ୍ତ ହେଇ ରହିପାରିବ ନାହିଁ। କିନ୍ତୁ ଯେତେ ଲୋକଙ୍କୁ ମଧ୍ୟ ଆମେ ଦେଖୁଛୁ ଅଧିକାର ପ୍ରାପ୍ତି ବ୍ୟକ୍ତିମାନେ ଅଟନ୍ତି, ଯେଉଁମାନେ କି ଶାସନକର୍ତ୍ତାମାନେ ମଧ୍ୟ ଅଟନ୍ତି, ସେମାନଙ୍କୁ ସେଇ ଅଧିକାର ପରମେଶ୍ୱର ଦେଇଛନ୍ତି, ସେ ଈଶ୍ୱର ଦେଇଛନ୍ତି, ଆଉ ତାହାଙ୍କ ଠାରୁ ସେଇ ଅଧିକାର ଆସିଛି। ଏଣୁ ସେମାନେ ଅଧିକାର ପ୍ରାପ୍ତ ହେଇ ସେ ନିଜର ପଦବୀରେ ସେମାନେ ସ୍ଥାୟୀ ହେଇକି ଅଛନ୍ତି। ଏଣୁ ପ୍ରଭୁଙ୍କ ବାକ୍ୟ କୁହାଯାଏ, ଆଉ ଯେ ସମସ୍ତ ଅଧିକାର ପ୍ରାପ୍ତ ଶାସନକର୍ତ୍ତା ଅଛନ୍ତି, ସେମାନେ ଈଶ୍ୱରଙ୍କ ଦ୍ୱାରା ହିଁ ନିଯୁକ୍ତ।
ସେମାନେ ଈଶ୍ୱରଙ୍କ ଦ୍ୱାରା ନିଯୁକ୍ତ ଅଛନ୍ତି। ଏଣୁ ଆମେ କେବେ ମଧ୍ୟ ସେମାନଙ୍କର ଅପମାନ କରିବା ନାହିଁ। ଅନେକ ଲୋକ କିଛି ଯଦି ଦେଖୁ, ମିଡ଼ିଆ ମଧ୍ୟରେ ବି ଯଦି ଆମେ ଦେଖୁଛୁ, କିଛି ଛୋଟ ଛୋଟ ଭିଡ଼ିଓ କ୍ଲିପ୍ କରି ମଧ୍ୟ ଅନେକ ଲୋକ ଛାଡ଼ନ୍ତି, ତାହା ବି ଆମେ ଦେଖୁଛୁ। ସମ୍ବିଧାନ ବିରୁଦ୍ଧରେ ବି ହେଉଛି ଆଉ ଅଧିକାର ପ୍ରାପ୍ତ ଶାସନକର୍ତ୍ତାମାନଙ୍କ ବିରୁଦ୍ଧରେ ବି ସେମାନେ କିଛି କହୁଛନ୍ତି। ଆମର କୌଣସି ଅଧିକାର ନାହିଁ ସମ୍ବିଧାନ ବିରୁଦ୍ଧରେ ଯିବାର। ଆମର କୌଣସି ଅଧିକାର ନାହିଁ ଶାସନକର୍ତ୍ତାମାନଙ୍କ ବିରୁଦ୍ଧରେ ଯିବାର। କିନ୍ତୁ ଆମର କର୍ତ୍ତବ୍ୟ, ଆମେ ସମ୍ବିଧାନର ଅଧିକାରୀ, ଅଧିକ ସମ୍ବିଧାନର ଆମେ ବଶୀଭୂତ ହେବା, ଅଧିକାରୀମାନଙ୍କର ମଧ୍ୟ ଆମେ ବଶୀଭୂତ ହେବା। ବରଂ ଆମେ ସେମାନଙ୍କ ପାଇଁ ପ୍ରାର୍ଥନା କରିବା, ସେମାନେ ଯେପରି ଭଲ ରୂପେ ଶାସନ କରିବେ, ଉତ୍ତମ ରୂପେ ଶାସନ କରିବେ, ଆମମାନଙ୍କୁ ଆଗକୁ କଢ଼େଇ ନେବେ। ଯେକୌଣସି ବିଷୟରେ ଆମମାନଙ୍କୁ ମଜବୁତ କରିବା ପାଇଁ ସେମାନଙ୍କୁ ପ୍ରଭୁ ବଳ ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ, ଜ୍ଞାନ ଦିଅନ୍ତୁ। ସେଥିପାଇଁ ଆମେ କ'ଣ କରିବା? ପ୍ରାର୍ଥନା କରିବା ସେମାନଙ୍କ ପାଇଁ, କିନ୍ତୁ ସେମାନଙ୍କୁ ଆମେ ନିନ୍ଦିତ କରିବା ନାହିଁ। କୌଣସି ପ୍ରକାର ଭାବରେ ସେମାନଙ୍କୁ ତଳେ ପକେଇ ଆମେ କଥାବାର୍ତ୍ତା ହେବା ନାହିଁ। ବିଶେଷ କରି ଯେଉଁମାନେ ଶାସନକର୍ତ୍ତାମାନେ ଅଛନ୍ତି, ପଦବୀରେ ଅଛନ୍ତି, ଅଧିକାର ପ୍ରାପ୍ତି ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣମାନଙ୍କୁ ଅନେକ ଲୋକ ଦେଖୁଛନ୍ତି, କୋଟି କୋଟି ଲୋକ ଆପଣମାନଙ୍କୁ ଦେଖୁଛନ୍ତି। ଆପଣମାନଙ୍କୁ ଯେତେବେଳେ ସେମାନେ ଦେଖୁଛନ୍ତି, ଆପଣମାନଙ୍କର ଜୀବନଶୈଳୀକୁ ମଧ୍ୟ ସେମାନେ ଦେଖୁଛନ୍ତି, ଆପଣମାନଙ୍କର ବ୍ୟବହାରକୁ ଦେଖୁଛନ୍ତି, ଆପଣମାନଙ୍କର କଥାବାର୍ତ୍ତାକୁ ଦେଖୁଛନ୍ତି। ଆପଣମାନେ କ'ଣ କରୁଛନ୍ତି, କ'ଣ ନ କରୁଛନ୍ତି, ତାହା ମଧ୍ୟ ସେମାନେ ନିରୀକ୍ଷଣ କରୁଛନ୍ତି। ଏଣୁ ଆପଣମାନଙ୍କର ଜୀବନରେ ମଧ୍ୟ ଏହି ପ୍ରକାର ଗୋଟିଏ ଉତ୍ତମ ବିଷୟ ରଖନ୍ତୁ, ଯଦ୍ୱାରା କି ଲୋକମାନେ ମଧ୍ୟ ଆପଣମାନଙ୍କର ଜୀବନଶୈଳୀରୁ ଶିଖିପାରିବେ। ଏଣୁ ପ୍ରତ୍ୟେକ ନେତାମାନଙ୍କୁ, ଯେଉଁମାନେ ଅଧିକାର ପ୍ରାପ୍ତ ଅଛନ୍ତି, ଶାସନକର୍ତ୍ତାମାନେ, ସେମାନଙ୍କୁ ମୁଁ ଧନ୍ୟବାଦ ଦିଏ। ଅତି ସୁନ୍ଦର ଭାବରେ ଆପଣମାନେ ପରିଚାଳିତ କରୁଛନ୍ତି ଭାରତକୁ ଏବଂ ସୁନ୍ଦର ଭାବରେ ପରିଚାଳିତ କରୁଛନ୍ତି ଆମମାନଙ୍କର ଓଡ଼ିଶାକୁ। ଆଉ ଏଇ ଯେଉଁ ପ୍ରେମ, ଏଇ ଯେଉଁ ଏକତା ସମସ୍ତଙ୍କ ମଧ୍ୟରେ ରହିଛି, ଏଣୁକରି ବିଶେଷ କରି ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ତାହା ପ୍ରଚୁର ରୂପେ ପ୍ରତ୍ୟେକଙ୍କ ମଧ୍ୟରେ ଆସିଯାଉ। ଏଣୁ ମଝି ମଝିରେ ଯେଉଁମାନେ କି ଏହି ପ୍ରକାର ମାନବୀୟ ବିଧାନ ପ୍ରତି କୁବ୍ୟବହାର କରୁଛନ୍ତି, ଏହି ପ୍ରକାର ଅଧିକାର ପ୍ରାପ୍ତ ବ୍ୟକ୍ତିମାନଙ୍କ ବିରୁଦ୍ଧରେ କୁବ୍ୟବହାର କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉ, ଯଦ୍ୱାରା କି ସେମାନେ ମଧ୍ୟ ବାଧ୍ୟ ହେବେ ଏବଂ ବଶୀଭୂତ ହେବେ। ଏଣୁ ତାର ଅର୍ଥ ନୁହେଁ ଯେ ଆମେ ଅଧିକାରରେ ଅଛୁ, ତାର ଅର୍ଥ ନୁହେଁ ଯେ ଆମେ ଯାହା ଇଚ୍ଛା ତାହା କରିବା। କିନ୍ତୁ ଆମେ ଅଧିକାର ଏଥିପାଇଁ ପାଇଛୁ ଯେମିତିକି ଆମେ ଭଲ କରିବା ଏବଂ ଆଗକୁ ବଢ଼ିବା। ପ୍ରଭୁଙ୍କର ଧନ୍ୟବାଦ ହଉ। ପ୍ରଭୁ ଏହି ଅଳ୍ପ ବାକ୍ୟ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। God bless you.